ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏଇ ଅମୃତମାନା କାର୍ଯ୍ୟକ୍ରମ, ନୂତନ କାର୍ଯ୍ୟକ୍ରମରେ ସ୍ୱାଗତ କରେ। ଆପଣମାନେ ଆମମାନଙ୍କ ସହିତ ଅଂଶୀ ହେଉଛନ୍ତି, ଧନ୍ୟବାଦ ମଧ୍ୟ ଜଣାଏ। ବିଶେଷରେ ଧନ୍ୟବାଦ ଜଣାଏ ସଦାପ୍ରଭୁଙ୍କୁ, ଯିଏକି ଆମମାନଙ୍କୁ ସୁଯୋଗ ପ୍ରଦାନ କରୁଛନ୍ତି। ପ୍ରତିଦିନ ଆମମାନେ ଏକ ବାକ୍ୟ ଦ୍ୱାରା ତାଙ୍କ ସହିତ, ସେ ଆମ ସହିତ କଥା ହେଉଛନ୍ତି, ତାଙ୍କ ସହିତ ଆମେ ବସୁଛୁ, ତାଙ୍କର ବାକ୍ୟକୁ ଧ୍ୟାନ କରିପାରୁଛୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ପାଇଁ ଏବଂ ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ବାକ୍ୟ ପାଇଁ। ପ୍ରଭୁ, ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ତାକୁ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ନହେଲେ ପ୍ରଭୁ ଆମେ ଏ ବାକ୍ୟକୁ ବୁଝିପାରିବୁ ନାହିଁ। ଏ ବାକ୍ୟ ଆମେ କଦାପି ଗ୍ରହଣ କରି ଜୀବନରେ ବ୍ୟବହାର କରିପାରିବୁ ନାହିଁ। ପ୍ରଭୁ, ତମେ ଏଇ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆପଣ ପ୍ରତ୍ୟେକ ଆମ ସହିତ ସୁନ୍ଦର ଭାବରେ ଯୋଡ଼ି ହେଇ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ପ୍ରତିଦିନ ଅଂଶୀ ହେଉଛନ୍ତି, ଧନ୍ୟବାଦ ଦଉ ଦଉ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ବାକ୍ୟକୁ ଅଧିକରୁ ଅଧିକ ଆପଣମାନେ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଆମର ପରିଚୟ। ଆମର ପରିଚୟ। ବାଇବେଲ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 8 ଅଧ୍ୟାୟ ବା 8 ଗୀତ ତାର 4 ପଦ। ଗୀତ ସଂହିତା 8 ଗୀତ ତାର 4 ପଦ ଲେଖାଯାଏ, ମନୁଷ୍ୟ କିଏ ଯେ ତୁମ୍ଭେ ତା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ଏଠାରେ ଦେଖୁ ଆମେ ଦୁଇଟି ପ୍ରଶ୍ନ ରହିଅଛି। ପ୍ରଥମ ପ୍ରଶ୍ନ ହେଉଛି, ମନୁଷ୍ୟ କିଏ ଯେ ତୁମ୍ଭେ ତା ବିଷୟରେ ମନୋଯୋଗୀ ହେଉଅଛ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ପ୍ରଶ୍ନ ଉଠେ, ଆମେ କିଏ? ଏଇ ଜଗତରେ ବାସ କରିବା ସମୟରେ ଆମେ ଭିନ୍ନ ଭିନ୍ନ ପରିଚୟ ନେଇ ବଞ୍ଚୁଛୁ। ଅନେକ ସମୟରେ ଆମେ ବେକରେ ଏକ ଆଇଡେଣ୍ଟିଟି କାର୍ଡ଼ ଝୁଲେଇ ଦେଇଥାଉ, ନଚେତ୍ ନିଜ ପକେଟରେ ଭିଜିଟିଂ କାର୍ଡ଼ ନେଇ ବୁଲୁଥାଉ। ଅନେକ ନିଜ ଘର ବାହାରେ ନିଜର ଏକ ନେମ୍ ପ୍ଲେଟ୍ ବା ବୋର୍ଡ଼ ଟାଙ୍ଗି ଦିଅନ୍ତି। ଆଉ କେତେକ ନିଜର ପରିଚୟକୁ ଏକ ଭିନ୍ନ ପ୍ରକାରର କୁହନ୍ତି। ସେମାନେ କୁହନ୍ତି, ମୁଁ ଗରିବ ବ୍ୟକ୍ତି, ମୁଁ ସାଧାରଣ ମନୁଷ୍ୟ। ଏଇସବୁ ପ୍ରକାରର ସେମାନେ ପରିଚୟ ଦିଅନ୍ତି। ଆମର ଏପରି ପରିଚୟ ଥିବାରୁ କ'ଣ ପ୍ରଭୁ ଆମ ପ୍ରତି ମନୋଯୋଗୀ? ସେ କେବଳ ଆମ ପ୍ରତି ମନୋଯୋଗୀ ନୁହନ୍ତି, ବରଂ ଆମର ସନ୍ତାନମାନଙ୍କର ମଧ୍ୟ ସେ ତତ୍ତ୍ୱାବଧାନ ନେଉଛନ୍ତି। ଆମର ପରିଚୟ କ'ଣ? ମନେ ରଖିବା, ଆମେ ସାଧାରଣ ନୋହୁଁ। ଆମେ ଗରିବ ହେଉ ବା ଧନୀ, ଆମେ ଶିକ୍ଷିତ ହେଉ ବା ଅଶିକ୍ଷିତ, ଆମେ ସୁନ୍ଦର ହେଉ ବା ଅସୁନ୍ଦର, ପ୍ରଭୁଙ୍କ ଦୃଷ୍ଟିରେ ଆମେ ସମସ୍ତେ ଏକ। ସେ ଆମକୁ ଏକ ସ୍ଥାନରେ ବା ଏକ ପୋଜିସନରେ ରଖିଛନ୍ତି। ଭିନ୍ନ ଭିନ୍ନ ପୋଜିସନରେ ଆମକୁ ସେ ରଖିଛନ୍ତି, କିନ୍ତୁ ତାଙ୍କ ଦୃଷ୍ଟିରେ ଆମର ପରିଚୟ ହେଉଛି ଏକ। 5 ପଦରେ ଲେଖାଯାଏ, ଆମେ ସମସ୍ତେ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ, କାରଣ ସେ ଆମ୍ଭକୁ ଗୌରବ ସମ୍ଭ୍ରମ ରୂପ ମୁକୁଟରେ ଭୂଷିତ କରିଛନ୍ତି। କିପରି? ସେ ଆମକୁ ତାଙ୍କରି ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ଏବଂ 6 ପଦରେ ଲେଖାଯାଏ, ସେ ଆପଣ ହସ୍ତକୃତ ସମସ୍ତ ବିଷୟ ଉପରେ ଆମକୁ ଅଧିକାର ଦେଇଛନ୍ତି, ସମଗ୍ର ପୃଥିବୀକୁ ଆମ ପାଦ ତଳେ ରଖିଛନ୍ତି। କେତେ ବଡ଼ ଗୌରବର ବିଷୟ! କିନ୍ତୁ ଆମେ କ'ଣ ସେହି ପରିଚୟ ନେଇ ବଞ୍ଚିଛୁ? ଆମର କାର୍ଯ୍ୟ କୌଣସି ଦୂତ ସଦୃଶ୍ୟ ନା ଏକ ପଶୁ ସଦୃଶ୍ୟ?
ଆମେ ଦୂତଠାରୁ ଅଳ୍ପ ମାତ୍ର ନ୍ୟୁନ ଏଠାରେ ଲେଖାଯାଏ, କିନ୍ତୁ ଆମେ ଏହା ପାଶୋରି ଯାଉଛୁ, ଏପରି କାର୍ଯ୍ୟ କରୁଛୁ, ଏପରି ବ୍ୟବହାର ଅନ୍ୟକୁ ଦେଖାଉଛୁ, ଅନ୍ୟକୁ ଏପରି ଘୃଣା କରୁଛୁ, ଏପରି ଆମେ ସ୍ୱାର୍ଥପର ଜୀବନ କାଟୁଛୁ ଯେ ଆମେ ପଶୁଠାରୁ ମଧ୍ୟ ହୀନ ହେଇଯାଉଛୁ। ନିଜକୁ ଦୂତଠାରୁ ଅଳ୍ପ ମାତ୍ର ନ୍ୟୁନ କହିବାକୁ ଆମକୁ ଲଜ୍ଜା ଲାଗୁଛି। ଆଉ ପ୍ରଭୁ ସୃଷ୍ଟିର ସମସ୍ତ ବିଷୟର ଯତ୍ନ ନେବା ପରିବର୍ତ୍ତେ ଆମେ କ'ଣ କରୁଛୁ? ସୃଷ୍ଟିର ସମସ୍ତ ବିଷୟକୁ ନଷ୍ଟ କରିବାରେ ଆମର ହେଉଛି ମୁଖ୍ୟ ଭୂମିକା। ମନେ ରଖିବା ଦରକାର, ସେ କେବଳ ଆମର ନୁହଁ, ଆମର ସନ୍ତାନମାନଙ୍କର ମଧ୍ୟ ଯତ୍ନ ନେଉଛନ୍ତି, ସେମାନଙ୍କର ତତ୍ତ୍ୱାବଧାନ କରୁଛନ୍ତି। ତେଣୁ ଆମେ ନିଜର ପରିଚୟ ଜାଣି ଜୀବନ କାଟିବା ଦରକାର। ଏ ଜଗତ ଦେଇଥିବା ପରିଚୟ ଆମର କ୍ଷଣସ୍ଥାୟୀ ମାତ୍ର। ଏ ପରିଚୟ ନେଇ ଆମେ ବେଶୀ ଦିନ ରହିପାରିବା ନାହିଁ। ଯେଉଁଦିନ ଜଗତ ଛାଡ଼ିବୁ, ଏ ପରିଚୟ ଆମର ଚାଲିଯିବ। ପ୍ରଭୁ ଆମକୁ ଯେଉଁ ସ୍ଥାନରେ ରଖିଛନ୍ତି, ଯେଉଁ କାର୍ଯ୍ୟ ଦେଇଛନ୍ତି, ଯେଉଁ ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି ଜଗତ ମଧ୍ୟରେ, ତାହାକୁ ସଦ୍ବ୍ୟବହାର କରିବା ହେଉଛି ଆମର କର୍ତ୍ତବ୍ୟ ଏବଂ ବଞ୍ଚିଥିବା ଯାଏଁ ପୃଥିବୀରେ ତାହାଙ୍କର ନାମକୁ ମହିମାନ୍ବିତ କରିବା ହେଉଛି ଆମର କର୍ତ୍ତବ୍ୟ। ମନେ ରଖିବା ଯେ ଆମକୁ ପ୍ରଭୁ ତାଙ୍କ ସାଦୃଶ୍ୟରେ ସୃଷ୍ଟି କରିଛନ୍ତି, ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ତାଙ୍କ ସାଦୃଶ୍ୟରେ ସୃଷ୍ଟି। ତେଣୁ ପ୍ରତ୍ୟେକ ମନୁଷ୍ୟର ଏକ ସ୍ୱତନ୍ତ୍ର ପରିଚୟ ରହିଅଛି ଏବଂ ଆମମାନଙ୍କୁ ସେ ଭିନ୍ନ ରୂପ ଦେଇଥାନ୍ତି, ଆମକୁ ସେ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି, ବିଭିନ୍ନ କର୍ମ ଦେଇଛନ୍ତି ସତ, କିନ୍ତୁ ସମସ୍ତଙ୍କର ଗୋଟିଏ ପରିଚୟ ଯେ ଆମେ ତାଙ୍କର ସାଦୃଶ୍ୟରେ ସୃଷ୍ଟି ହୋଇଅଛୁ। ତେଣୁ ମନେ ରଖିବା, ଆମମାନେ ନିଜର ଯେଉଁ ଜାଗତିକ ପରିଚୟ ରହିଛି ତାକୁ ନେଇକି ଆମେ ଗର୍ବୀ ଅହମ୍ଭାବ କରି ଆମମାନେ ଆଗକୁ ବଢ଼ିବା ନାହିଁ, କାରଣ ଏସବୁ ଆମର କ୍ଷଣସ୍ଥାୟୀର ପରିଚୟ। ଆମର ମୁଖ୍ୟ ପରିଚୟ ଯାହା ରହିଛି ଈଶ୍ୱରଙ୍କ ଦୃଷ୍ଟିରେ, ସେଠି ଆମେ ସମସ୍ତେ ସମାନ ଅଟୁ। ତେଣୁ ପ୍ରଭୁ ଆମମାନଙ୍କୁ ସେ ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତୁ, ଯେପରି ଆମେ ଅନୁଭବ କରିପାରିବା ଯେ ଆମେ ସମସ୍ତେ ପ୍ରଭୁଙ୍କ ସାଦୃଶ୍ୟରେ ସୃଷ୍ଟି। ଜଗତରେ ଯେତେ ଆମେ ଅଛୁ, ଆମେ ସମସ୍ତେ ଏକ, ଆଉ ସମସ୍ତେ ହେଉଛୁ ପ୍ରଭୁଙ୍କର ସନ୍ତାନ ସନ୍ତତି। ଏହା ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏ ଅଳ୍ପ ଚିନ୍ତାରେ ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ହଁ ପ୍ରଭୁ, ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର। ପ୍ରଭୁ, ଆଜି ଆମେ ଏଇ ଜଗତ ମଧ୍ୟରେ ଥିବା ସମୟରେ ଏଇ ଜାଗତିକ ଯେଉଁ ପରିଚୟ ଆମେ ପାଇଛୁ, ସେଇ ତାକୁ ନେଇ ଗର୍ବ କରିଥାଉ। ପ୍ରଭୁ, ଆମେ ପାଶୋରି ଯାଉଛୁ, ଆମେ ସମସ୍ତେ ତମ ସାଦୃଶ୍ୟରେ ନିର୍ମିତ, ଆମେ ସମସ୍ତେ ଏକ, ତମ ଦୃଷ୍ଟିରେ ଆମେ ଏକ। ପାଶୋରି ଯାଇଛି ପ୍ରଭୁ, ଆମକୁ କ୍ଷମା ଦିଅ ଏବଂ ତମ ଦୃଷ୍ଟିରେ ଆମର ଯେଉଁ ପରିଚୟ ନେଇ ଅଛି ପ୍ରଭୁ, ତାକୁ ନେଇ ବଞ୍ଚିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।